ହୃଦୟର ଡେଣା ଅଛି। କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ଚୈତ୍ୟ ସତ୍ତା କ୍ରିୟାଶୀଳ ହୋଇଥାଏ ଏବଂ ସେମାନଙ୍କର ବୌଦ୍ଧିକ ବୁଝାମଣା ଅପେକ୍ଷା ଭାବାବେଗ ଜନିତ ବୁଝାମଣା ଅଧିକ ହୋଇଥାଏ। ଏମାନେ ଈଶ୍ୱରଙ୍କୁ ଜାଣିନଥାନ୍ତି। ଈଶ୍ୱରଙ୍କ ସମ୍ବନ୍ଧେ ସେମାନଙ୍କର ସାମାନ୍ୟତମ ଧାରଣା ମଧ୍ୟ ନଥାଏ। ଈଶ୍ୱର କ'ଣ ହୋଇପାରନ୍ତି, ଈଶ୍ୱର କହିଲେ କ'ଣ ସବୁ ବୁଝାଏ, ଏସବୁ ସେମାନଙ୍କୁ କିଛି ମାଲୁମ ନଥାଏ। ଏସବୁ ସମ୍ବନ୍ଧେ ବି ସେମାନଙ୍କର କୌଣସି ବୌଦ୍ଧିକ ଧାରଣା ନଥାଏ। କିନ୍ତୁ ସେମାନଙ୍କର ଈଶ୍ୱରଙ୍କ ପ୍ରତି ଥାଏ ଏକ ଗଭୀର ଆକର୍ଷଣ, ଥାଏ ଏକ ଆକୁଳ ପ୍ରବେଗ, ଏକ ବ୍ୟାକୁଳ ଅନୁରକ୍ତି। ସେମାନେ ଈଶ୍ୱରଙ୍କର ଆବଶ୍ୟକତା ଅନୁଭବ କରନ୍ତି, ଅନୁଭବ କରନ୍ତି ଏକ ଅନିବାର୍ଯ୍ୟ ଆବଶ୍ୟକତା। ଏବଂ ଏହି ଧରଣର ଲୋକମାନେ, ଯେଉଁମାନଙ୍କର ଏହିପରି ଭାବାବେଗପୂର୍ଣ୍ଣ ଈଶ୍ୱର ଆକର୍ଷଣ ରହିଛି, ଏବଂ ମୁଁ କହିପାରେ ଈଶ୍ୱରଙ୍କ କୃପାରୁ ସେମାନଙ୍କର ମନ ଏସବୁ ବ୍ୟାପାରରେ କିଛି ବ୍ୟାଘାତ ଘଟାଏ ନାହିଁ, କୌଣସି ପ୍ରଶ୍ନ କରେ ନାହିଁ, କିଛି ବିଚାର ବିମର୍ଶ କରେ ନାହିଁ। ଏବଂ ଏହି ଲୋକମାନେ ଏହି ପଥରେ ଶୀଘ୍ର ଆଗେଇ ଯାଆନ୍ତି। ଆଉ କେତେକେ ଅଛନ୍ତି ଯେଉଁମାନେ ପ୍ରଥମରୁ ସବୁ କଥା ବୁଝିଯାଆନ୍ତି। ସେମାନେ ଖୁବ୍ ବୁଦ୍ଧିପ୍ରବଣ, ସେମାନେ ପଢ଼ିଛନ୍ତି, ସେମାନେ ଶବ୍ଦ ଓ ଚିନ୍ତା ଭାବନା ଗୁଡ଼ିକ ସଙ୍ଗେ ଖେଳିପାରନ୍ତି। ସେମାନେ ତୁମ ଆଗରେ ସବୁ ପ୍ରକାର ଦାର୍ଶନିକ ଚିନ୍ତା ଓ ତତ୍ତ୍ୱ ଉପରେ, ସବୁ ଧର୍ମଧାରା ଉପରେ, ସବୁ ପ୍ରକାର ମାନବୀୟ ଚିନ୍ତାଦର୍ଶ ଉପରେ ଚମତ୍କାର ଭାଷଣ ଦେଇପାରିବେ। ଏବଂ ଅନ୍ୟ ପକ୍ଷରେ ଗୋଟିଏ ପାଦ ଆଗକୁ ଯିବା ଲାଗି ସେମାନଙ୍କୁ ବର୍ଷ ବର୍ଷ ଲାଗିଯିବ, କାରଣ ସେମାନଙ୍କର ସବୁ କଥା ସେମାନଙ୍କ ମୁଣ୍ଡ ଭିତରେ ଚାଲୁଥାଏ। ମଣିଷର ମସ୍ତିଷ୍କରେ ଡେଣା ନଥାଏ, ଡେଣା ଥାଏ ହୃଦୟରେ।